କିଛି ମୁହୂର୍ତ୍ତ ଅତିଥିଙ୍କ ସାଥିରେ।
ନମସ୍କାର, ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି କିଛି ମୁହୂର୍ତ୍ତ ଅତିଥିମାନଙ୍କ ସହ ର କାର୍ଯ୍ୟକ୍ରମକୁ। ଆଜି ଆମ ସହିତ ଅତିଥି ଭାବେ ଅଛନ୍ତି ଗୁଣପୁର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଶ୍ରୀ ଶିଶିର ଗମାଙ୍ଗ ସାର୍। ସାର୍, ନମସ୍କାର। ସାର୍, ଦୀର୍ଘ ବର୍ଷ ଧରି ଆପଣଙ୍କ ପରିବାରର ସମସ୍ତ ବ୍ୟକ୍ତି କଂଗ୍ରେସରେ ଥିଲେ, ତ ଆପଣ ବିଜେପିରେ କେମିତି ପସନ୍ଦ କଲେ? ବିଜେପିକୁ କେମିତି ପସନ୍ଦ କଲେ?
ନାଇଁ, ଦେଖନ୍ତୁ, କଂଗ୍ରେସରେ କିଛି ଗୋଟେ ଇନସିଡେଣ୍ଟ ହେଲା ଯାହା ବିଷୟରେ ମାନେ ମୁଁ କହିବା ପାଇଁ ଚାହୁଁନି। ମାନେ ବାପା ଆଉ ମୁଁ ଟିକେ ସଫୋକେଟେଡ୍ ଆଉ ହ୍ୟୁମିଲିଏଟେଡ୍ ଫିଲ୍ କଲୁ। ଗୋଟେ 8-10 ବର୍ଷରୁ କିଛି ଇନସିଡେଣ୍ଟରେ ଚାଲିଥିଲା। ଦେନ୍ ତାପରେ ରାହୁଲ ଗାନ୍ଧୀ ଯେତେବେଳେ ଚାର୍ଜ ନେଲେ, ତାଙ୍କୁ ଦେଖିକିରି ତାଙ୍କ ଲିଡରସିପ୍ ଉପରୁ ଭରସା ଉଠିଗଲା। ଆଉ ନରେନ୍ଦ୍ର ମୋଦିଙ୍କର ବିଚାରଧାରା, ମାନେ ଦେଶ ଆଗେ ବିକାଶର ବିଚାରଧାରା, ସେଟା ଭଲ ଲାଗିଲା। ସେଥିପାଇଁ ଆମେ ବିଜେପି ଜଏନ୍ କଲୁ।
ହଠାତ୍ ରାତାରାତି ଆପଣଙ୍କର ନାଁ ଡିକ୍ଲେୟାର ହେଲା, ବିଜେପି ପ୍ରାର୍ଥୀ ଭାବେ ଶିଶିର ଗମାଙ୍ଗ ଠିଆ ହେଉଛନ୍ତି ଗୁଣପୁର ନିର୍ବାଚନ ମଣ୍ଡଳୀ। ଏହାର କୁପ୍ରଭାବ କିଛି ପଡ଼ିବ କି ଆପଣଙ୍କର କର୍ମୀମାନଙ୍କ ଉପରେ?
ନାଇଁ, କିଛି ନାହିଁ। ଦେଖନ୍ତୁ, ପାର୍ଟି ତ ଅନେକ ପ୍ରୋଗ୍ରାମ ଚଲେଇଥିଲା। ଯେଉଁ ବି ପ୍ରୋଗ୍ରାମ ଚାଲୁଥିଲା, ସେଇଟା ପାର୍ଟି ସ୍ପନ୍ସର କରୁଥିଲା। କେଉଁ ନେତା, କେଉଁ କର୍ମୀ ନିଜ ପକେଟରୁ ସ୍ପେଣ୍ଡ କରୁନାହାନ୍ତି ପାର୍ଟି ପ୍ରୋଗ୍ରାମ ପାଇଁ। ଯଦି କରିଥିଲେ ତ ଦୀର୍ଘ 10-15 ବର୍ଷରୁ କରିଥାନ୍ତେ। ହେଲେ ଏବେ ଯେଉଁଟା ବି ଡେଭଲପ୍ କରିବା ପାଇଁ ପାର୍ଟି ସ୍ପେଣ୍ଡ କରିଲା। ଯଦି କିଏ ଭାବୁଛି କି ସେଇଟା ତାଙ୍କର ପଟ୍ଟା ହେଇଗଲା ନା ମାଲିକାନା ହକ ହେଇଗଲା, ସେଇଟା ବେକାର କଥା। ଆଉ ମୋ ନାଁଟା କନସିଡରେସନରେ ଥିଲା ଏମ୍ପି ପାଇଁ। ପାଙ୍ଗି ବାବୁ ମୋଠୁ ସିନିୟର, ତାଙ୍କେ ପାଖାପାଖି ତିନି ଚାରି ଥର ଏମ୍ଏଲ୍ଏ ରହିଲେଣି, ମନ୍ତ୍ରୀ ରହିଲେ ଆଉ ଏମ୍ପି ରହିଲେ। ପାର୍ଟି ଭାବିଲା କି ତାଙ୍କେ ମୋଠୁ ବେଟର ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍, ସେଥିପାଇଁ ତାଙ୍କୁ ଏମ୍ପି ଟିକେଟ୍ ଦିଆଗଲା। ଆଉ ପାର୍ଟି ଭାବିଲା କି ମୁଁ ମୋର କ୍ୟାରିୟର ବିଗିନ୍ କରିବା ପାଇଁ, ଷ୍ଟାର୍ଟ କରିବା ପାଇଁ ଗୋଟେ ଏମ୍ଏଲ୍ଏରୁ ଷ୍ଟାର୍ଟ କଲେ ଭଲ ହେବ। ସେଥିପାଇଁ ମୋତେ ଗୁଣପୁର ଏମ୍ଏଲ୍ଏ ଦିଆଗଲା। ଆଉ ମୋତେ ଯେଉଁ ଟିକେଟ୍ ମିଳିଛି, ସେଇଟା ଗୋଟେ ପାର୍ଟି ସର୍ଭେ କରେଇଥିଲା, ସେ ସର୍ଭେରୁ ବେସ୍ଡ କରିକିରି। ନହେଲେ ମୁଁ ଗୁଣପୁର ଏମ୍ଏଲ୍ଏ ପାଇଁ ଆପ୍ଲାଏ ବି କରିନଥିଲି।
ଯାହା ଶୁଣିବାକୁ ମିଳୁଛି, ଜନସାଧାରଣ କହୁଛନ୍ତି ବିଜେପିରେ ବହୁତ ପୁରୁଖା ନେତା ଅଛନ୍ତି, ଯେଉଁମାନଙ୍କୁ କି ଗତ ଦିନରେ ବିଜେପିର ମୁଖିଆ ଭାବେ ଗୁଣପୁର ଅଞ୍ଚଳବାସୀ ଧରି ନେଇଥିଲେ। ସେଇ ସ୍ଥଳେ ଆପଣଙ୍କୁ ଟିକଟ ମିଳିବା ପରେ ଯେତେବେଳେ ସେମାନେ ସ୍ୱାଧୀନ ଭାବେ ଲଢ଼ିବା ପାଇଁ ଯାଉଛନ୍ତି, ସେଟା ଆପଣଙ୍କୁ କେତେ କୁପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା, ଆମେ ଜଏନ୍ କରୁଥିଲୁ 2015। ତାର 2 ବର୍ଷ ପରେ ସେ ନେତା ଜଏନ୍ କଲେ, ତାପରେ ବି କିଛି ଲୋକ ଜଏନ୍ କରୁଛନ୍ତି। ହେଲେ ଯଦି ସିନିୟରିଟି ୱାଇଜ୍ କହିବେ ତ ଆମେ ବେଶୀ ଆଗରୁ ଜଏନ୍ କରୁଛୁ। ତାପରେ ଯେଉଁ ବ୍ୟକ୍ତି ନିଜ ଝିଅକୁ ନିଜ ପଞ୍ଚାୟତରେ, ନିଜ ଗାଁରେ ଗୋଟେ ସମିତି ମେମ୍ବର ଜିତେଇ ପାରୁନି, ଆଉ ପ୍ରଶ୍ନ ପଚାରୁଛନ୍ତି କି ବିଜେପିର ଡିସିସନ୍ ଠିକ୍ ନାହିଁ, ୟାର ଡିସିସନ୍ ଠିକ୍ ନାହିଁ। ଯଦି ତାଙ୍କୁ ଠିଆ ହେବାର ଥିଲା, ତାଙ୍କ ଶତ୍ରୁତା ବିଜେଡ଼ି ସାଙ୍ଗରେ, ନବୀନ ପଟ୍ଟନାୟକ ସାଙ୍ଗରେ। ତାଙ୍କୁ ଯଦି ନବୀନ ପଟ୍ଟନାୟକଠୁ କ'ଣ ବଦଲା ନେବାର ଥିଲା, କିଛି ବି ନେବାର ଥିଲା, ତ 2014ରେ ତାଙ୍କେ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇଥାନ୍ତେ। ତାଙ୍କେ ଏଠି ବିଜେପିରେ ରହିକରି ବିଜେଡ଼ିର କାମ କରୁଛନ୍ତି, ଆଉ କିଛି ନାହିଁ।
2019 ନିର୍ବାଚନରେ ଗୁଣପୁର ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଆପଣ କ'ଣ ଚିନ୍ତା କରିଛନ୍ତି?
ଗତ 10 ବର୍ଷରୁ ଆପଣଙ୍କର ଦୁଇଟା ଏମ୍ଏଲ୍ଏ ବିଜେଡ଼ି, ମାନେ ଗୁଣପୁର ନିର୍ବାଚନ ମଣ୍ଡଳୀ ଦୁଇଥର ଚାନ୍ସ ବିଜେଡ଼ି ଏମ୍ଏଲ୍ଏଙ୍କୁ ଦେଇଛନ୍ତି। ଦୁଇଟା ଯାକ ଏମ୍ଏଲ୍ଏ ଏତେ ଭଲ, ଏତେ ଭଲ, ମାନେ ଏତିକି ଡେଭଲପ୍ କରିସାରିଛନ୍ତି ଗୁଣପୁରକୁ କି ଗୋଟେ ହେଲେ ପ୍ରଶ୍ନ ଆସେମ୍ବଲିରେ ଗୁଣପୁର ପାଇଁ ପଚାରି ନାହାନ୍ତି। ଏଠି ସମସ୍ୟା ଅଛି, ତାଙ୍କୁ ଦେଖାଯାଉନି। ଖାଲି ଯେଉଁଟା ଦେଖିଲେ ପିସି ଦେଖିଲେ, ନିଜ ଏମ୍ଏଲ୍ଏ ଲ୍ୟାଣ୍ଡ ବିକିଲେ ପିସି ପାଇଁ, ଯୁଆଡ଼େ ଦେଖିଲେ ପିସି, ପର୍ସନାଲ ଡେଭଲପମେଣ୍ଟ ଦେଖିଲେ, ଏରିଆର ଡେଭଲପମେଣ୍ଟ ଦେଖିଲେ ନାହିଁ। ସେଇଥିପାଇଁ ଏ ଏରିଆ ପଛରେ ବ୍ୟାକୱାର୍ଡ଼ ହେଇକିରି ଅଛି। ଯଦି ଟିକେ ହେଲେ ତାଙ୍କେ ଚିନ୍ତା କରିଥିଲେ ତ ଗୁଣପୁର ଏଠି ପାଠ ମାନେ ରେଷ୍ଟ ଅଫ୍ କୋରାପୁଟରେ କମ୍ପେୟାର କରିବେ ତ ସବୁଠୁ ବେଶୀ ଲିଟରେଟ୍ ଲୋକ ଆମ ଗୁଣପୁର। ସବୁଠୁ ବେଶୀ ଗୋଟେ ଟାଇମ୍ରେ ଯଦି ଅଫିସର ଯାକ ଯାଇଛନ୍ତି, ଆଇଏଏସ୍, ଓଏଏସ୍ ନହେଲେ କେଉଁଟା ବି କୁହନ୍ତୁ, ସବୁ ଯାକ ଗୁଣପୁରରୁ ଯାଇଛନ୍ତି।
ହେଲେ ଏଇଟା ମାନେ ନଲେଜ ବାଲା ଜାଗାଟା, ମାନେ ଲୋକ ନିଜ ବୁଦ୍ଧିରୁ କିଛି ବି କରିପାରିବେ। ହେଲେ ଲୋକଙ୍କ ଆଡ଼ଭାଇସ୍ ନେଇକିରି ତାଙ୍କ ସାଙ୍ଗେ ରହିକିରି କିଛି ବି କରିପାରିଥାନ୍ତେ, ମାନେ କ'ଣ ଭଲ ଡେଭଲପ୍ କରିପାରିଥାନ୍ତେ, ମାତ୍ର କଲେନି। ଏଇ ଦୁଇଟା MLA ଦେଖନ୍ତୁ, ଡିପେଣ୍ଡ କଲେ ତାଙ୍କର ଗୋଟେ ନହେଲେ ଦୁଇଟା ଆଡ଼ଭାଇଜର ଉପରେ, ନିଜ ବୁଦ୍ଧିରେ ବି ଚାଲେନି। ମାତ୍ର ମୁଁ ଏଇଟା କହୁଛି କି ମୁଁ ଲୋକଙ୍କ ସାଙ୍ଗରେ ରହିବି, ଲୋକଙ୍କ ପାଇଁ କାମ କରିବି, ମୁଁ କାହା ଦ୍ୱାରା କଣ୍ଟ୍ରୋଲ ହେବିନି। ମୋତେ କଣ୍ଟ୍ରୋଲ କରିବେ ବୋଇଲେ ଗୁଣପୁରର ଭୋଟର୍ସ କରିବେ, ଗୁଣପୁରର ଜନତା କରିବେ। ମୋତେ କେଉଁ ଗୋଟେ ଲୋକ କଣ୍ଟ୍ରୋଲ କରିପାରିବନି।
ଆପଣ ରାଜନୀତିରେ କେବେ ପାଦ ଥାପିଥିଲେ?
1996 ଇଲେକ୍ସନରୁ ବାପା ମୋତେ ଶିଖେଇ ଆସିଛନ୍ତି। 2004 ଇଲେକ୍ସନରୁ କମ୍ପ୍ଲିଟଲି ଇଲେକ୍ସନଟା ପରିଚାଳନା କରୁଛି। ରାଜନୀତିକ ପରିବାର ଜନ୍ମ ହେଇଛି, ଆପଣ କହିପାରିବେ କି ପିଲାଦିନରୁ ବ୍ଲଡ଼ରେ ଥିଲା, ତାଇ ଦୁଇ ମତ ନାହିଁ। ନହେଲେ ଅଦରୱାଇଜ ଭଲ ପାଠ ପଢ଼ୁଛି, କୁଆଡ଼େ ଚାକିରି କରିକି ଆରାମରେ ଯାଇଥାନ୍ତି। ରାଜନୀତି ପୋକ ଥିଲା ବୋଲିକିରି ଏଠି ଆସିଛି, ନହେଲେ ଖାଇ ପିଇକି ସେଠି ଆରାମରେ ଯାଇଥାନ୍ତି।
ଛାତ୍ର ଜୀବନରେ ଶ୍ରୀ ଗମାଙ୍ଗ କିଛି ପଦପଦବୀରେ ରହିଥିଲେ କି ପୂର୍ବରୁ?
ପାର୍ଟିରେ କହୁଛନ୍ତି ନା?
ଛାତ୍ର ଜୀବନରୁ, ନିଜ ଛାତ୍ର ଜୀବନରୁ କୌଣସି ବା ପଦପଦବୀରେ ରାଜନୈତିକ କ୍ଷେତ୍ରରେ ରହିଥିଲେ?
ନାଇଁ, ଦେଖନ୍ତୁ, PCC member ତ ଥିଲି ମୁଁ, PCC member ଥିଲି। ଦେନ୍ ମୋତେ ରାଜ୍ୟର ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟ ପାଇଁ ବି ଦୁଇ ତିନି ଥର ନାଁ ଯାଇଥିଲା। ମୋତେ ମିଳିଲାନି, ଆଉ କାହାକୁ ମିଳିଗଲା, ସେତିକି। ତା ତଳେ ମୁଁ ଆଉ କିଛି ପଦ ନେବା ପାଇଁ ଚାହେଁନି, ନହେଲେ ପଦ କନ୍ଥାରେ ନଥିଲା ମୋତେ।
ଡକ୍ଟର ଗିରିଧାରୀ ଗମାଙ୍ଗ, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ରହିଥିଲେ, ଆପଣଙ୍କର ମା ବି ପୂର୍ବରୁ MLA, MP candidate ବି ରହିସାରିଛନ୍ତି। ତ ବର୍ତ୍ତମାନ ସେମାନେ କଂଗ୍ରେସରୁ ବିଜେପିକି ଆସିଛନ୍ତି। ବିଜେପିରେ ସେମାନେ ଦଳ ପାଇଁ ପ୍ରଚାର କରିବେ କି?
ତାଙ୍କେ ତ ଅଲରେଡ଼ି କରୁଛନ୍ତି, ସାଙ୍ଗରେ କରୁଛନ୍ତି। କାଲି ତ ଚନ୍ଦ୍ରପୁର ବ୍ଲକରେ ଯେଉଁ ପଞ୍ଚାୟତ ଲେଭେଲ କମିଟି ମିଟିଂ ଡକା ହେଇଥିଲା, ତାରେ ମା ବାପା ଦୁଇ ଜଣ ଥିଲେ। ତାପରେ ଆମେ ତିନି ଜଣ ଡିଭାଇଡ଼ ହେଇକିରି ଆଠଟା ପଞ୍ଚାୟତ ବୁଲିଛୁ ଅଲଗା ଅଲଗା ଜାଗାରେ। ତାଙ୍କେ ଅଲରେଡ଼ି କ୍ୟାମ୍ପେନ୍ କରୁଛନ୍ତି ସାଙ୍ଗରେ ମୋର। ପ୍ଲସ୍ ଦେଖନ୍ତୁ, ତାଙ୍କର ନାଁ ଅଛି, ତାଙ୍କର ପାଖରେ ଏକ୍ସପିରିଏନ୍ସ ବି ଅଛି। ବାପା ମା ଦୁଇ ଜଣ ମିଶିକି ମୋତେ ଗାଇଡ଼ କରୁଛନ୍ତି। ଏ ଏରିଆଟା ମୋଠୁ ଭଲ ଭାବରେ ଜାଣିଛନ୍ତି। ହେଲେ ତାଙ୍କ ଗାଇଡ଼େନ୍ସ ଆଉ ଆଶୀର୍ବାଦ ତ ସବୁବେଳେ ରହିବ କାମ ସାଙ୍ଗରେ।
ଗତ ଦିନରେ ଗିରିଧାରୀ ଗମାଙ୍ଗ ବହୁତ ଥର ବିଜୟ ବି ହେଇଛନ୍ତି, ମନ୍ତ୍ରୀ ବି ହେଇଛନ୍ତି। ତ ବର୍ତ୍ତମାନ ଆପଣ ତାଙ୍କ ସୁପୁତ୍ର ହିସାବରେ କଂଗ୍ରେସର ସିମ୍ପାଥି ଭୋଟ ଆପଣ ପାଇବେ ବୋଲି ଭାବୁଛନ୍ତି?
କଂଗ୍ରେସ, ଯେତିକି ମୁଁ ଏଠି ଲୋକଙ୍କ ସାଙ୍ଗରେ ଡିସ୍କସନ୍ କଲି, କଲା ପରେ, ଡିସ୍କସନ୍ ପରେ ମୁଁ ଏଇଟା ଜାଣିବାକୁ ପାଇଲି କି କଂଗ୍ରେସ ଏଠି ସରିସାରିଛି। ମାନେ କଂଗ୍ରେସ ଗୋଟେ ଟାଇମ୍ ଥିଲା ଯେତେବେଳେ ଆମେ ଯାକ ଥିଲୁ, ଭଲ ଷ୍ଟ୍ରେନ୍ଥରେ ଥିଲା। ମାତ୍ର କଂଗ୍ରେସ ଏବେ ଏଠି ସରି ଆସିଛି। ଯଦି ଆପଣ ଜିଲ୍ଲା ପରିଷଦର ରେଜଲ୍ଟ ଦେଖିବେ ତ ତିନିଟା ସିଟ୍ ଏଠି ବିଜେପିକୁ ମିଳିଛି ଆଉ ବଳକା ଜାଗାରେ, ମ୍ୟାକ୍ସିମମ୍ ଜାଗାରେ ସେକେଣ୍ଡ ପ୍ଲେସ୍ ନେଇଛି। ହେଲେ କଂଗ୍ରେସ ଗୋଟେ ପାର୍ଟି ଅଛି, ସେଟା ସରିଗଲାଣି। ଆଉ ଲୋକ କଂଗ୍ରେସ ଛାଡ଼ି ବିଜେପି ପଟେ ଅଲରେଡ଼ି ମୁହେଁଲେଣି। ମାନେ ତାଙ୍କେ ଦେଖିପାରୁଛନ୍ତି କି ନରେନ୍ଦ୍ର ମୋଦି କେଉଁ ଭଳି ଭାବରେ ଡେଭଲପ୍ କରୁଛି ଇଣ୍ଡିଆକୁ। ମାନେ ଇଣ୍ଡିଆ ଏବେ fifth largest economy in the world ହେଇଗଲା ଗତ 5 ବର୍ଷ ଭିତରେ। ମାତ୍ର ଓଡ଼ିଶା ଯେତେବେଳେ ନବୀନ ପଟ୍ଟନାୟକ ଶାସନକୁ ଆସିଥିଲେ, 11 ନମ୍ବରରେ ଗରିବ ରାଜ୍ୟ ଥିଲା, ଆଜି 2 ନମ୍ବରରେ ଅଛି। ମାତ୍ର ତ ବି ନବୀନ ପଟ୍ଟନାୟକ କହୁଛନ୍ତି କି he is the best chief minister, number one chief minister। ସବୁ ଜିନିଷ ତାଙ୍କେ ନମ୍ବର ୱାନ୍, ମାତ୍ର ବଟମରୁ, ତଳରୁ ନମ୍ବର ୱାନ୍, ଉପରୁ।
ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଯିଏ ବିଜୟ ଗମାଙ୍ଗ, ଆପଣଙ୍କର କକା ହେବେ। ତାଙ୍କ ଧର୍ମପତ୍ନୀ କେତକୀ ଗମାଙ୍ଗ ଆପଣଙ୍କର ଖୁଡ଼ି।
ହଁ।
ପୂର୍ବରୁ ଆଜି ପର୍ଯ୍ୟନ୍ତ ସେ କଂଗ୍ରେସରେ ରହି ଆସିଛନ୍ତି। ତାଙ୍କ ସମର୍ଥନ ଆପଣଙ୍କୁ ରହିବ କି?
ମୁଁ ଆଶା କରୁଛି ତାଙ୍କ ସମର୍ଥନ ମୋ ସାଙ୍ଗରେ ରହିବ। ବଳକା ତାଙ୍କେ ଯେଉଁ ପାର୍ଟିରେ ଅଛନ୍ତି, ଯେଉଁଟା କରୁଛନ୍ତି, ସେଇଟା ତାଙ୍କ ବ୍ୟକ୍ତିଗତ ଚଏସ୍। ତାପରେ ମୁଁ କିଛି କହିପାରିବିନି। ମାତ୍ର ଆଶା କରୁଛି କି ତାଙ୍କେ ମୋତେ ସମର୍ଥନ କରିବେ।
ଗୁଣପୁର ନିର୍ବାଚନ ମଣ୍ଡଳୀରେ ସ୍ୱାସ୍ଥ୍ୟ, ଶିକ୍ଷା ଓ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ାକରେ ଆଜି ପର୍ଯ୍ୟନ୍ତ ଠିକ୍ ଭାବେ ନିଯୁକ୍ତି ହେଇପାରିନି, ତା ବିଷୟରେ ଆପଣ କ'ଣ ଚିନ୍ତା କରୁଛନ୍ତି?
ଯଦି ମୋତେ ଜିତଉଛନ୍ତି ଗୁଣପୁର ନିର୍ବାଚନ ମଣ୍ଡଳୀରୁ, ଏସବୁ ଜିନିଷ ଯାକ ମୁଁ ସଲ୍ଭ କରିବା ପାଇଁ ନିଶ୍ଚିତ ଭାବରେ ଟ୍ରାଏ କରିବି। ଯେଉଁ ଏମ୍ଏଲ୍ଏ ମାନଙ୍କୁ ଆଗରୁ ଆପଣ ଜିତିକିରି ପଠେଇଛନ୍ତି, ଯଦି ଅଫିସର କଥା ଶୁଣୁନଥିଲା, ଧରନ୍ତୁ CDMO ଶୁଣୁନି, ନହେଲେ CDPO ଶୁଣୁନି, ଯେଉଁଠି ବି ପ୍ରୋବ୍ଲେମ୍ ଅଛି, ଯଦି ଅଫିସର ଶୁଣୁନି, ତ ଲେଜିସ୍ଲେଟିଭ୍ ଆସେମ୍ବଲି ପାୱାର ଦେଇଛି ଏମ୍ଏଲ୍ଏକୁ କି ସେ ବିଭାଗ ଉପରେ କୋଶ୍ଚିନ୍ ଉଠେଇକିରି ଲୋକଙ୍କୁ କାମ କରାଇବେ। ଏମ୍ଏଲ୍ଏ ଯାକ ପିସି ଖାଇବାରେ ଏତିକି ବିଜି ରହିଲେ କି ଗୋଟେ ହେଲେ ପ୍ରଶ୍ନ କଲେନି। ଯଦି ଗୋଟେ ହେଲେ ପ୍ରଶ୍ନ କରିଥିଲେ, ଏ ଲୋକ ଯାକ ଠିକ୍ରେ କାମ କରିଥାନ୍ତେ। ହେଲ୍ଥ କଥା କହିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆୟୁଷ୍ମାନ ଭାରତ ବୋଲିକିରି ଗୋଟେ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ ଲଞ୍ଚ କଲେ, ଯେଉଁଟା ଦେଶ ସାରା ଆଡପ୍ଟ କଲେ, ମାତ୍ର ଓଡ଼ିଶା ଆଡପ୍ଟ କରୁନି। ଯଦି ସେଇଟା ଇମ୍ପ୍ଲିମେଣ୍ଟ ହେଇଥିଲେ, ଓଡ଼ିଶାର ଲୋକମାନେ ଦେଶର କେଉଁ ହେଲେ ହସ୍ପିଟାଲକୁ, ମାନେ ଯେଉଁଟା କହିବେ 5 ଷ୍ଟାର ହସ୍ପିଟାଲରେ ଯାଇକିରି ବି ଟ୍ରିଟମେଣ୍ଟ ହେଇପାରିଥାନ୍ତା, ଠିକ୍ ହେଇପାରିଥାନ୍ତା। ସେଇ ଜିନିଷ ମାନେ ଗୋଟେ ପଲିଟିକାଲ ଗେନ୍ ପାଇଁ ଲୋକ ସଫର କରୁଛନ୍ତି। ହେଲେ ନିଶ୍ଚିତ ଭାବରେ ବିଜେପି ଭାବରେ ଆସିଲେ ଯେଉଁଟା ବି ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ ଅଛି, ଯେଉଁଟା ଲୋକଙ୍କୁ ବେନିଫିଟ୍ ହୁଏ, ଯେଉଁଟା ନବୀନ ପଟ୍ଟନାୟକ ଇମ୍ପ୍ଲିମେଣ୍ଟ କରେଇଦେଲେ ନାହିଁ, ନାହିଁ ହେଲେ ପ୍ରପରଲି ଇମ୍ପ୍ଲିମେଣ୍ଟ ହେଲା ପରେ ବି ପ୍ରପରଲି ଇମ୍ପ୍ଲିମେଣ୍ଟ ହେଉନି, ଯାହାଦ୍ୱାରା ଲୋକ ବଞ୍ଚିତ ଅଛନ୍ତି ସେ ଜିନିଷ ପାଇବାକୁ। ବିଜେପି ପାୱାରରେ ଆସିଲେ ସେ ସବୁ ଜିନିଷ ଠିକ୍ ଭାବରେ ଯୋଗାଇ ଦେବ।
2019 ନିର୍ବାଚନରେ ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଯେକୌଣସି ଦଳ କିମ୍ବା ପ୍ରାର୍ଥୀ ଭାବରେ ଆପଣ କାହାକୁ ଭାବୁଛନ୍ତି ସେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ହେଇପାରିବେ, ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ?
ମୁଁ ଦେଖନ୍ତୁ, ମୁଁ ନିଜ ବିଷୟରେ ଜାଣିଛି, ମୁଁ ଏଠି ଜିତିବା ବି ଛିଡ଼ା ହେଇଛି। ମୁଖ୍ୟ ପ୍ରତିନିଧି କିଏ ହେବ ମୋତେ ଏତେ କିଛି ଆଇଡ଼ିଆ ନାହିଁ, ମାତ୍ର ମୁଁ ଏଠି ଜିତିବା ପାଇଁ ଠିଆ ହେଇଛି।
ଧରି ନିଅନ୍ତୁ ବିଜେଡ଼ି, କଂଗ୍ରେସ, ବିଏସ୍ପି, ସିପିଆଇ ଯେତିକି ସବୁ ପ୍ରାର୍ଥୀ ଅଛନ୍ତି, ସେମାନଙ୍କୁ ଟକ୍କର ଦେଇପାରିବ କି?
ସେଇଟା ଆପଣ ତାଙ୍କୁ ଯାଇକି ପଚାରନ୍ତୁ।
ଆପଣ ଭାବୁଛନ୍ତି କ'ଣ, ଆପଣ ଟକ୍କର ଦେଇପାରିବେ?
ମୁଁ ନାଇଁ, ମୁଁ ତ ଫାଇଟ୍ କରୁଛି, ମୁଁ କଣ୍ଟେଷ୍ଟ କରୁଛି। ମୋର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ ହେବ ମୁଁ ଜାଣିଥିଲେ ବି କହିବିନି।
ଗତ ଦିନରେ ଯେଉଁମାନେ କି ବିଜେପିର କର୍ମୀ ଆଉ ବିଜେପିର ଟାଣୁଆ ନେତା ବୋଲାଉଥିଲେ, ସେମାନେ ବର୍ତ୍ତମାନ ବିଜେପିର ପ୍ରଚାର ପ୍ରସାର ଛାଡ଼ି ସ୍ୱାଧୀନ ପ୍ରାର୍ଥୀମାନଙ୍କର ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି। ଆଗାମୀ ଦିନରେ ବିଜେପି ସେମାନଙ୍କ ସହିତ କେଉଁଭଳି ବ୍ୟବହାର କରିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, କିଛି ଲୋକ ଭଟକି ଯାଇଥିଲେ। ହେଲେ ଭଟକି ଯିବା ମଣିଷକୁ ମାନେ ଟିକେ ଟାଇମ୍ ଦେବା କଥା। ତାଙ୍କେ ସମସ୍ତେ ଧୀରେ ଧୀରେ ବୁଝି ସାରିଲେଣି। ଆଉ ସମସ୍ତେ ଆପଣ ଦେଖିବେ, ଆଉ ଟିକେ ପରେ ଆମେ ଅଫିସ୍ ଓପନ୍ କରୁଛୁ ଏଠି ଗୁଣପୁରରେ, ଦେଖିବେ କି ସମସ୍ତେ ଯିଏ ଯାହା ପଛରେ ବି ବୁଲୁଥିଲା, ଏବେ ବିଜେପି ପଛରେ ଅଛନ୍ତି, ମୋ ପଛରେ ଅଛନ୍ତି, ନରେନ୍ଦ୍ର ମୋଦିଙ୍କ ପଛରେ ଅଛନ୍ତି। ଆଉ ଯଦି ବିଶେଷ କରି ଆପଣ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଶ୍ରୀ ମୁଟକା ବାବୁଙ୍କ ବିଷୟରେ ପଚାରୁଛନ୍ତି, ତାଙ୍କେ ବିଜେଡି ଛାଡ଼ିକିରି ଆସିଥିଲେ, ବିଜେପିରେ ମିଶିଲେ। ମାତ୍ର ତାଙ୍କର ଯେଉଁ ଭୋଟ ବ୍ୟାଙ୍କ ଅଛି ଏବେ ବି, ସେଇଟା ବିଜେପି ଭୋଟ ବ୍ୟାଙ୍କ ନାହିଁ, ତାଙ୍କର ବିଜେଡି ଭୋଟ ବ୍ୟାଙ୍କଟା। ତାଙ୍କେ ଯଦି କାଟିବେ, ବିଜେଡି ଭୋଟ କାଟୁଛନ୍ତି, ହେଲେ ଭଲ। ଟେକ୍ନିକାଲି ଗୁଣପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ତିନି ଭାଗ ହେଇସାରିଲାଣି। ଗୋଟେ ରଘୁନାଥ ଗମାଙ୍ଗ ଛିଡ଼ା ହେଇଛନ୍ତି, ବିଜେଡି କୁହନ୍ତୁ, ଇଣ୍ଡିପେଣ୍ଡେଣ୍ଟ ତ୍ରିନାଥ ଗମାଙ୍ଗ, ସିଏ ବି ବିଜେଡି, ଆଉ 3 ନମ୍ବରରେ ରାମମୂର୍ତ୍ତି ମୁଟକା, ସିଏ ବି ବିଜେଡି। ହେଲେ ଏଠି ବିଜେପି ଭୋଟ କିଛି ଡିଭାଇଡ୍ ହେଇନି। ଏଠି ଡିଭାଇଡ୍ ହେଉଛି ବୋଇଲେ ଆପଣଙ୍କର ବିଜେଡି ଭୋଟଟା ଡିଭାଇଡ୍ ହେଇଛି। ହେଲେ ବିଜେପି ପାଇଁ କିଛି ଅସୁବିଧା ନାହିଁ।
ଗୁଣପୁର ନିର୍ବାଚନ ମଣ୍ଡଳୀ ପାଇଁ ଭୋଟରମାନଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ରଖିବାକୁ ଚାହିଁବେ?
19 ବର୍ଷ ବିଜେଡି ଶାସନ ଦେଖିଲେ, ଗୋଟେ ଥର ବିଜେପିକୁ ଚାନ୍ସ ଦିଅନ୍ତୁ।
ଗୁଣପୁର ଆଉ ଓଡ଼ିଶା ନିଶ୍ଚୟ ଭଲ ଭାବରେ ଡେଭଲପ୍ କରିବ।
ଧନ୍ୟବାଦ ସାର୍। ଆମ ଗହଣରେ ଗୁଣପୁର ନିର୍ବାଚନ ମଣ୍ଡଳୀର ବିଜେପିର ବିଧାୟକ ପ୍ରାର୍ଥୀ ଶ୍ରୀ ଶିଶିର ଗମାଙ୍ଗଙ୍କୁ ପାଇ ଆମେ ଆଜି ବହୁତ ଖୁସି ଅନୁଭବ କରୁଛୁ। ଆଜିର ଯେଉଁ କାର୍ଯ୍ୟକ୍ରମ କିଛି ମୁହୂର୍ତ୍ତ ଅତିଥିଙ୍କ ସାଥିରେ, ଏହି କାର୍ଯ୍ୟକ୍ରମରେ ସାର୍ ଆମକୁ ତାଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ସାର୍ଙ୍କୁ ଧନ୍ୟବାଦ ଏବଂ ଆଜିର ଏହି ଅଧ୍ୟାୟକୁ ଆମେ ଏଠାରେ ରଖୁଛୁ। ରହିଲି, ନମସ୍କାର।